5ଟି ଅଧ୍ୟକ୍ଷ ତଥା ଆମ ଓଡ଼ିଶା ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ବିଜେଡିର ବରିଷ୍ଠ ନେତାମାନେ ପ୍ରଶଂସା କରିଆସୁଛନ୍ତି। ସାଂସଦ ବିଧାୟକଙ୍କଠାରୁ ଆରମ୍ଭ କରି ଅନେକ ନେତା ଖୋଲାଖୋଲି ପାଣ୍ଡିଆନଙ୍କୁ ପ୍ରଶଂସା କରୁଛନ୍ତି। ଏ କ୍ରମରେ ଯୋଡ଼ି ହୋଇଛନ୍ତି ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ଯାଜପୁରରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଶଂସା କରି କହିଛନ୍ତି, ଭିକେ ପାଣ୍ଡିଆନ ମୁଖ୍ୟମନ୍ତ୍ରୀଙ୍କ ଡିସାଇପଲ ବା ଶିଷ୍ୟ, ନବୀନଙ୍କ ଭିଜନକୁ କାର୍ଯ୍ୟକାରୀ କରୁଛନ୍ତି ପାଣ୍ଡିଆନ।
କୋଟି ଓଡ଼ିଆର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, 5ଟି ଅଧ୍ୟକ୍ଷ, ନୂଆ ଓଡ଼ିଶାର ଅଧ୍ୟକ୍ଷ, ନୂତନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭିକେ ପାଣ୍ଡିଆନ ମହୋଦୟ। ମୁଁ ଟିକେ ତା ଦେହରେ କରେକ୍ସନ୍ କରୁଛି, ମୁଁ ଆଡ୍ କରୁଛି ଡିସାଇପଲ୍ ଅଫ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। Disciple, I word the term disciple. What a son cannot do, a disciple can do. You are a disciple, Mr. Pandian. I thank you for what you have done for Manyavar Mukhyamantri, for Odisha, for Jajpur, for Jagannath Temple, whatever you have done, bottom of heart, I thank you. ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମୁଁ ମାଡ଼ ଖାଇବି ସାର୍, ମୁଁ ରେଡ଼ି ଅଛି ଆପଣଙ୍କୁ ମାଡ଼ ଖାଇବା ପାଇଁ। ଆଜି ଟିକେ ଅଧିକ କହିବି, ଆପଣ ସବୁବେଳେ କୁହନ୍ତି କଥା କମ୍ କହିବୁ କାମ କରିବୁ, ଅଧିକ ମୁଁ କାମ କରୁଛି। ଖାଲି ମୁଁ ମନେ ପକାଇବାକୁ ଚାହୁଁଛି, 12 ମସିହା 13 ମସିହା ଶ୍ରୀଯୁକ୍ତ ଭିକେ ପାଣ୍ଡିଆନଙ୍କ ମନ ଥିବ, ଆପଣ ପଚାରିଥିଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ସାର୍ ଆଜିକାଲି ଆପଣଙ୍କୁ କ'ଣ ଭଲ ଲାଗୁଛି? ନା, ମୁଁ ଓଡ଼ିଶାରେ ଯେତେବେଳେ କାମ କରେ ମୋତେ ଭଲ ଲାଗେ, ଆଉ ମୁଁ ଯେତେବେଳେ ଓଡ଼ିଆ ଲୋକଙ୍କ ପାଇଁ କାମ କରେ ମୋତେ ଭଲ ଲାଗେ। ତାପରେ ଆମେ ଆସିଥିଲେ ଲୋକସେବା ଭବନକୁ, ଆପଣ ମୋତେ କହିଥିଲେ, ବବି ବାବୁ, ମୋ ଜୀବନରେ ଯେଉଁ ବସ୍ଟାକୁ ମୁଁ ଖୋଜୁଥିଲି ଯେ ମୁଁ ଲୋକଙ୍କ ପାଇଁ କାମ କରିବି, I got my boss whose vision will be grounded, whose commitment will be grounded. ତାଙ୍କର ଭିଜନ, ତାଙ୍କର କମିଟମେଣ୍ଟ ଗ୍ରାଉଣ୍ଡେଡ୍ ହେବ। And you have particularly said, ମୋତେ ଯୋଉଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କହିବେ thank you mister Pandian, ମୁଁ ନେକ୍ସଟ ଡେ ଯାଇକି ମୋ ବିଲରେ ଚାଷ କରିବି, ମୋର ଏଠି କିଛି କାମ କରିବାର ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କମିଟମେଣ୍ଟ ଯେ ମୁଁ ଓଡ଼ିଆ ଲୋକଙ୍କ ପାଇଁ ବଞ୍ଚିଛି, ମୋର ଦିଲ୍ଲୀ ଯିବାର ନାହିଁ, ମୋର କୁଆଡ଼େ ଯିବାର ନାହିଁ, I devoted my life ମୋ ବିଜୁ ବାବୁର ସ୍ୱପ୍ନକୁ ଆଜି କନଭର୍ଟ କରିଛି ଭିଜନରେ, ଆଉ ସେ ଭିଜନକୁ କନଭର୍ଟ କରିଛି, ରୂପାନ୍ତରିତ କରିଛି ଆଜି ନୂତନ ଓଡ଼ିଶା।